ଶେଷରେ ବନ୍ଧା ହେଲେ ଦୁର୍ଘଟଣା ଘଟାଇ ଦୁଇ ଜଣଙ୍କୁ ମାରି ଦେଇଥିବା ଫରେଷ୍ଟର। ରେଢ଼ାଖୋଲ ବ୍ଲକ ଡିମ୍ବିରିକୁଦା ଗାଁ ନିକଟରେ ଗତ ରବିବାର ସନ୍ଧ୍ୟାରେ ଏକ ୱାଗନର କାର୍ ଧକ୍କାରେ ବଡ଼ମାଳ ପଞ୍ଚାୟତ ପିପିଲିକାନି ଗ୍ରାମର ମା ପୁଅଙ୍କର ମୃତ୍ୟୁ ହୋଇଥିଲା। ହେଲେ ଘଟଣାସ୍ଥଳରୁ କାର୍ ଚାଳକ ଥିବା କାର୍ଯ୍ୟରତ ଫରେଷ୍ଟର ଗଳାଧର ମେହେର ନିଜେ କାର୍ ଡିମିରିକୁଦା ନିକଟ ବନ ବିଭାଗର ସିଜର ଗୋଦାମରେ ଲୁଚାଇ ଫେରାର ମାରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ବେଳେ ସେହି କାରକୁ ସୋମବାର ବନ ବିଭାଗ ସିଜର ଗୋଦାମରୁ ଜବତ କରିଥିଲା। ପରେ ଘଟଣାକୁ ଚପେଇ ଦେବା ପାଇଁ ଫରେଷ୍ଟର ଜଣକ ଅନ୍ୟ ଜଣେ ଚାଳକ ଡ୍ରାଇଭର ସୁରେଶ ଭୁକ୍ତାଙ୍କୁ ଲାଞ୍ଚ ଦେଇ ସେ ହିଁ ଦୁର୍ଘଟଣା ଘଟାଇଥିବା ୱାଗନର କାର୍ ଗାଡ଼ି ଚାଳକ ବୋଲି କହିବାକୁ କହିଥିଲା। ଏମିତିକି ସୁରେଶ ଚାଳକ ଜଣକ ପୋଲିସ ନିକଟରେ ଆତ୍ମସମର୍ପଣ ମଧ୍ୟ କରିଥିଲେ। ଏପରିକି ପୋଲିସ ମଧ୍ୟ ଟଙ୍କା ନେଇ ଏ ମାମଲାରେ ଅଭିଯୁକ୍ତ ଫରେଷ୍ଟରଙ୍କୁ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା। ଶେଷରେ ଦୁର୍ଘଟଣା ଘଟାଇଥିବା ଫରେଷ୍ଟର ଗଳାଧର ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରେଢ଼ାଖୋଲ ପୋଲିସ। ପୂର୍ବରୁ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ମାମଲାର ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଘଟଣା ସମୟରେ କୌଣସି କେଉଁ ଗାଡ଼ି ସଙ୍ଗରେ ୟାଙ୍କ ଦୁର୍ଘଟଣା ଘଟିଛି ଜଣାପଡ଼ି ପାରିନଥିଲା। ପରେ ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିଲା ଗୋଟେ ୱାଗନର କାର୍ଟେ ସଂଶ୍ଳିଷ୍ଟ ଅଛି ଏବଂ ଫେରାର ଅଛି। ତାପରେ ଆମେ ସେ ଗାଡ଼ିଟାକୁ ଆମେ ଯେଉଁ ଫରେଷ୍ଟ ବିଟ୍ ହାଉସ୍ ଅଛି ଆମର ଡିମିରିକୁଦାର, ସେଠୁ ଜବତି କରିଥିଲୁ ଏବଂ ଜାଣିବାକୁ ପାଇଲୁ ଯେ ଜଣେ ଲବ ମାଝୀ, ଲବ ମେହେର, ଯିଏକି ରେଢ଼ାଖୋଲ ଅଞ୍ଚଳର ବାସିନ୍ଦା ଅଛନ୍ତି, ସେ ଗାଡ଼ି ଚାଳନା କରୁଥିଲେ, ଚଲାଉଥିଲେ। ତ ପ୍ରଥମେ ଆମେ ଡ୍ରାଇଭରକୁ ସନ୍ଦେହ କରିଥିଲୁ, କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା ଯେ ଲବ ମେହେର ଗାଡ଼ିକୁ ଚଲାଉଥିଲେ, ତାପରେ ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଇଛି।
ଶେଷରେ ବନ୍ଧା ହେଲେ ଦୁର୍ଘଟଣା ଘଟାଇ ଦୁଇ ଜଣଙ୍କୁ ମାରି ଦେଇଥିବା ଫରେଷ୍ଟର। ରେଢ଼ାଖୋଲ ବ୍ଲକ ଡିମ୍ବିରିକୁଦା ଗାଁ ନିକଟରେ ଗତ ରବିବାର ସନ୍ଧ୍ୟାରେ ଏକ ୱାଗନର କାର୍ ଧକ୍କାରେ ବଡ଼ମାଳ ପଞ୍ଚାୟତ ପିପିଲିକାନି ଗ୍ରାମର ମା ପୁଅଙ୍କର ମୃତ୍ୟୁ ହୋଇଥିଲା। ହେଲେ ଘଟଣାସ୍ଥଳରୁ କାର୍ ଚାଳକ ଥିବା କାର୍ଯ୍ୟରତ ଫରେଷ୍ଟର ଗଳାଧର ମେହେର ନିଜେ କାର୍ ଡିମିରିକୁଦା ନିକଟ ବନ ବିଭାଗର ସିଜର ଗୋଦାମରେ ଲୁଚାଇ ଫେରାର ମାରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ବେଳେ ସେହି କାରକୁ ସୋମବାର ବନ ବିଭାଗ ସିଜର ଗୋଦାମରୁ ଜବତ କରିଥିଲା। ପରେ ଘଟଣାକୁ ଚପେଇ ଦେବା ପାଇଁ ଫରେଷ୍ଟର ଜଣକ ଅନ୍ୟ ଜଣେ ଚାଳକ ଡ୍ରାଇଭର ସୁରେଶ ଭୁକ୍ତାଙ୍କୁ ଲାଞ୍ଚ ଦେଇ ସେ ହିଁ ଦୁର୍ଘଟଣା ଘଟାଇଥିବା ୱାଗନର କାର୍ ଗାଡ଼ି ଚାଳକ ବୋଲି କହିବାକୁ କହିଥିଲା। ଏମିତିକି ସୁରେଶ ଚାଳକ ଜଣକ ପୋଲିସ ନିକଟରେ ଆତ୍ମସମର୍ପଣ ମଧ୍ୟ କରିଥିଲେ। ଏପରିକି ପୋଲିସ ମଧ୍ୟ ଟଙ୍କା ନେଇ ଏ ମାମଲାରେ ଅଭିଯୁକ୍ତ ଫରେଷ୍ଟରଙ୍କୁ ସହଯୋଗ କରିଥିବା ଅଭିଯୋଗ ହୋଇଥିଲା। ଶେଷରେ ଦୁର୍ଘଟଣା ଘଟାଇଥିବା ଫରେଷ୍ଟର ଗଳାଧର ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରେଢ଼ାଖୋଲ ପୋଲିସ। ପୂର୍ବରୁ ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ମାମଲାର ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଘଟଣା ସମୟରେ କୌଣସି କେଉଁ ଗାଡ଼ି ସଙ୍ଗରେ ୟାଙ୍କ ଦୁର୍ଘଟଣା ଘଟିଛି ଜଣାପଡ଼ି ପାରିନଥିଲା। ପରେ ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିଲା ଗୋଟେ ୱାଗନର କାର୍ଟେ ସଂଶ୍ଳିଷ୍ଟ ଅଛି ଏବଂ ଫେରାର ଅଛି। ତାପରେ ଆମେ ସେ ଗାଡ଼ିଟାକୁ ଆମେ ଯେଉଁ ଫରେଷ୍ଟ ବିଟ୍ ହାଉସ୍ ଅଛି ଆମର ଡିମିରିକୁଦାର, ସେଠୁ ଜବତି କରିଥିଲୁ ଏବଂ ଜାଣିବାକୁ ପାଇଲୁ ଯେ ଜଣେ ଲବ ମାଝୀ, ଲବ ମେହେର, ଯିଏକି ରେଢ଼ାଖୋଲ ଅଞ୍ଚଳର ବାସିନ୍ଦା ଅଛନ୍ତି, ସେ ଗାଡ଼ି ଚାଳନା କରୁଥିଲେ, ଚଲାଉଥିଲେ। ତ ପ୍ରଥମେ ଆମେ ଡ୍ରାଇଭରକୁ ସନ୍ଦେହ କରିଥିଲୁ, କିନ୍ତୁ ପରେ ଯେତେବେଳେ ଜଣାପଡ଼ିଲା ଯେ ଲବ ମେହେର ଗାଡ଼ିକୁ ଚଲାଉଥିଲେ, ତାପରେ ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଇଛି।